ମୟୂରଭଞ୍ଜ ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବତୀଙ୍କୁ ଚାକିରି ଦେବା ବାହାନାରେ ଅପହରଣ କରି ଗଣବଳାତ୍କାର କରାଯାଇଥିଲା। ଏ ଘଟଣା ଉଦଳା ଥାନା ଅଞ୍ଚଳରେ ଘଟିଛି, ଯେଉଁଥିରେ ପାଞ୍ଚ ଜଣ ଅଭିଯୁକ୍ତ ଯୁବତୀଙ୍କୁ ଚଳନ୍ତା ଭ୍ୟାନ୍ରେ ନିଜ କାମନାର ଶିକାର କରିଥିଲେ। ସୂଚନା ଅନୁଯାୟୀ, ପୀଡ଼ିତା ମୟୂରଭଞ୍ଜ ଜିଲ୍ଲାର ଏକ ଆଭ୍ୟନ୍ତରୀଣ ଅଞ୍ଚଳ ବାଙ୍ଗିରିପୋଷି ଥାନା ଅଞ୍ଚଳର ବାସିନ୍ଦା। ପୋଲିସକୁ ଦେଇଥିବା ଅଭିଯୋଗରେ ସେ କହିଛନ୍ତି ଯେ ଦୁଇ ଜଣ ଅଜଣା ଯୁବକ ତାଙ୍କ ଘରକୁ ଆସି ଏକ ଘରୋଇ କମ୍ପାନୀରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ଏକ ଭ୍ୟାନ୍ରେ ସାଙ୍ଗରେ ନେଇଯାଇଥିଲେ। କାରଟି ଆଗକୁ ବଢ଼ିବା ସମୟରେ ରାସ୍ତାରେ ଆଉ ତିନି ଜଣ ଯୁବକ ସେଥିରେ ଚଢ଼ିଥିଲେ। ତାପରେ କାରଟି ପ୍ରାୟ 80 କିଲୋମିଟର ଯାତ୍ରା କରି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଏକ ନିର୍ଜନ ଅଞ୍ଚଳରେ ପହଞ୍ଚିଥିଲା। ପାଞ୍ଚ ଜଣ ଅଭିଯୁକ୍ତ ଝିଅଟିକୁ କାର୍ ଭିତରେ ହିଁ ବଳାତ୍କାର କରିଥିଲେ। ପୀଡ଼ିତା ଚିତ୍କାର କରି ସାହାଯ୍ୟ ପାଇଁ ନିବେଦନ କରିବାରୁ ଅଭିଯୁକ୍ତମାନେ ଭୟଭୀତ ହୋଇଗଲେ ଯେ କେହି ସେମାନଙ୍କୁ ଦେଖିପାରେ। ଏହାପରେ ସେମାନେ ଝିଅଟିକୁ ଚଳନ୍ତା କାରରୁ ବାହାର କରି ପଳାଇଗଲେ। ଘଟଣା ପରେ କିଛି ସ୍ଥାନୀୟ ଲୋକେ ସେହି ରାସ୍ତା ଦେଇ ଯାଉଥିଲେ, ଯେଉଁମାନେ ପୀଡ଼ିତାଙ୍କୁ ରାସ୍ତା କଡ଼ରେ ଆହତ ଏବଂ ଅଚେତ ଅବସ୍ଥାରେ ପାଇଲେ। ସେମାନେ ତାଙ୍କୁ ଘରକୁ ନେଇଗଲେ, ଯେଉଁଠାରେ ସେ ତାଙ୍କ ପରିବାରକୁ ତାଙ୍କ ଅତ୍ୟାଚାର ବିଷୟରେ କହିଥିଲେ। ଏହାପରେ ପୀଡ଼ିତାଙ୍କ ପରିବାର ତାଙ୍କୁ ଉଦଳା ପୋଲିସ ଷ୍ଟେସନକୁ ନେଇଯାଇଥିଲେ ଏବଂ ସେଠାରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ଡିପିଓ ଋଷିକେଶ ନାୟକ କହିଛନ୍ତି, ଆମେ ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଛୁ। ପୀଡ଼ିତାଙ୍କ ପରିବାର ମୋଟ ପାଞ୍ଚ ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ମାମଲା ନମ୍ବର 352 ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଛି। ବାକି ତିନି ଅଭିଯୁକ୍ତଙ୍କ ସନ୍ଧାନ ଜାରି ରହିଛି। ବର୍ତ୍ତମାନ ପୋଲିସ ମାମଲାର ଗମ୍ଭୀରତାକୁ ବିଚାର କରି ତଦନ୍ତରେ ନିୟୋଜିତ ଅଛି। ଚିହ୍ନଟ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏ ଘଟଣା ପାଇଁ ସ୍ଥାନୀୟ ଲୋକ ଏବଂ ସାମାଜିକ ସଂଗଠନଗୁଡ଼ିକ ଅତ୍ୟନ୍ତ କ୍ରୋଧିତ ଏବଂ ଯଥାଶୀଘ୍ର ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଭିକ୍ଟିମର ଏତଲା ଉପରେ ଆଧାର କରିକି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ ପାଞ୍ଚ ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ବାହାରିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ମୟୂରଭଞ୍ଜରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।